ପାଉଁଶ ମିଳିଲା ଯେ ସେ କଣ କଲେ, ପକେଇଲେନି କିଛି କଲେନି ଯେ ସେଇଟା କଣ କଲେ, ମୁଁ ବଡ। ଗଣେଶ କହିଲେ ଯେ ମୁଁ ବଡ, କାର୍ତ୍ତିକ କହିଲେ ଯେ ମୁଁ ବଡ, ଶିବ କହିଲେ ଯେ ମତେ କମ୍ପିଟିସନ ଲାଗୁ। ଶିବ ପାର୍ବତୀ ଗୋଟେ ଜାଗାରେ ବସିଛନ୍ତି, ସେମାନେ ଲାଇନରେ ଠିଆ ହେଇଛନ୍ତି। ତାପରେ ଶିବ ଖୁସି ଫୁଙ୍କିଲେ ମାନେ କାର୍ତ୍ତିକ ଦୌଡନ୍ତି। ଗଣେଶ ବାହାରି ପଡୁଛନ୍ତି। କଣ କଲେ ନା, ବାପା ମା ପଛରେ ବୁଲିକି ଇଏ କଲେ, ନମସ୍କାର କଲେ।
କେମିତି ବୁଲିଲେ?
ଏମିତି।
ହଁ, ବୁଲିକି?
ବୁଲିକି ପଛ ପଟେ। ତାପରେ କାର୍ତ୍ତିକ ଆସିକି ପହଞ୍ଚିଗଲେ। ତାପରେ
କାର୍ତ୍ତିକ କୋଉଥିରେ ଯାଇଥିଲେ?
କାର୍ତ୍ତିକ ମୟୂରରେ ଏମିତି ଉଡିକି।
ହଁ, ଆଉ ଗଣେଶ?
ଗଣେଶ ରହି ଯାଇଛନ୍ତି। ଗଣେଶ କଣ କଲେ, ବାପାଙ୍କ ମା ପଛରେ ବୁଡିଗଲେ, ସବୁଠୁ ଦୁନିଆ ଘୁରି ଆସିଲେ ନା। ସେଥିପାଇଁ କାର୍ତ୍ତିକ ଆସିଲେ, କହିଲେ ତୁ କଣ ଯାଇନୁ? ତାପରେ କହିଲେ ମୁଁ ଯାଇନି।
ସେ କହିଲେ।
ତାପରେ ଗଣେଶ କହିଲେ ଯେ ମୋ ବାପାଙ୍କ ମା ପଛରେ ବୁଡିଗଲେ ମୋର କଣ କଣ କହିଲେ?
ପୃଥିବୀ। ପୃଥିବୀ।
ପୃଥିବୀ ଚନ୍ଦ୍ର ବୁଲି ଆସିବି।
ସେଠୁ?
ସେଇଠୁ କଣ କହିଲେ, ଶିବ କହିଲେ
ତାହେଲେ?
ତୁ ବଡ ଦୁଷ୍ଟ। ତାପରେ ଗପଟା ସଇଲା।
କାର୍ତ୍ତିକକୁ କହିଲେ ଆଉ ହଁ, ଏଥିରେ ତାହେଲେ ବୁଦ୍ଧିଆ କିଏ ହେଲା?
ଗଣେଶ।
ଗଣେଶ ପ୍ରଭୁ ବୁଦ୍ଧିଆ ହେଲେ ନା? ହଉ।
ଓମ୍ ନମଃ।